ଗେଲାରେ କ'ଣ କନି? ଆଈ କ'ଣ ବାଗଉଛନ୍ତି କନି? କ'ଣ କାହାର କିଏ ଖାଇବ?
ମୁଁ ଆଉ ମାସି, ତମେ ଆଉ ଆଈ।
ସମସ୍ତେ ଖାଇବା।
ଯୋଉମାନେ ପ୍ରାୟ ଗୋପାଳପୁର ସାଇଡ୍ରେ ଦେଖୁଛନ୍ତି, ବହୁତ ଜଣ ପଚାରୁଥିଲେ ଯେ ଦିଦି, ଗୋପାଳପୁରରେ ତମ ଘରଟା କୋଉଠି? ସେଇମାନଙ୍କୁ କହିଦଉଛି ଯେ ଘରଟା ଆମର ପୁରା ପ୍ରପର ଗୋପାଳପୁର ମାର୍କେଟ ପାଖରେ। ସକାଳୁ ସକାଳୁ ଆମର ମା ଝିଅ ଉଠିକି ଚାଲି ଯାଇଥିଲୁ, ଦେଖିବା କଣ ମାଛ ପଡିଛି, ଯଦି ଆମ ପସନ୍ଦର କିଛି ହବ ତାହେଲେ ଟିକେ ନେଇକି ପଳେଇ ଆସିବା। ହେଲେ କିଟିର ନଜର ଏଇ କଙ୍କଡ଼ା ଉପରେ ପଡିଯାଇଛି। ସିଏ ତାର ପୁରାପୁରି ମନା କରୁଛି, ମାମା, ମାଛ ନବାନି, କାର୍ପ ନବା। ମୁଁ କହିଲି, ତୁ ତାକୁ ଠିକ ସେ ଖାଇପାରିବୁନି, କାହିଁକି ଆକୁ ନବା? କିଛି ମାଛ ଟିକେ ନେଇଯିବା, ତାର ତ ଏକା ଜିଦି, ନା ନା, ମାଛ କିଛି ନବାନି। ଆମ ମା ଝିଅଙ୍କର ଏମିତି କଥାବାର୍ତ୍ତା ଭିତରେ ଯେତିକି କଙ୍କଡ଼ା ଥିଲା ସେଥିରୁ ଅଧେ ଜଣେ ନେଇକି ପଳେଇଗଲେ। ଭାବିଲି ସିଏ ତ କୋଉ ଟିକିଏ ଖାଇବ, ଯଦି ମନ କରିଛି ନେଇଯାଏ, ନହେଲେ ପୁଣି ଆଉ କିଏ ନେଇଯିବ। ପ୍ରାୟତଃ ଆମର ଘରେ ସବୁବେଳେ ମାଛ ହିଁ ଆସୁଛି, ସେଥିପାଇଁ କଙ୍କଡ଼ା ଦେଖିଲା ବେଳକୁ ସେ ଭାରି ଖୁସି ହେଇଯାଉଛି। ଏଇଥିପାଇଁ କଙ୍କଡ଼ା ଆଉ ଚିଙ୍ଗୁଡ଼ି ବେଶୀ ଅଣା ଯାଉନି, କାହିଁକି ନା ଏସବୁ ଖାଇଲା ବେଳକୁ ମୋର ଗ୍ୟାସ୍ ହେଇଯାଉଛି, ତାପରେ ଛାତି ଜଳୁଛି, ପେଟ କାଟୁଛି, ବାନ୍ତି ହଉଛି, ଏମିତିକି ମୁଁ ବେହୋସ ହେଇଯାଉଛି। ଦୁଇ ତିନି ଥର ଖଣ୍ଡେ ମୋର ଏମିତି ଅବସ୍ଥା ହେଇଗଲାଣି। ସେଥିପାଇଁ ମହାଶୟ ଡରିକି ଆଉ ଘରକୁ ଏସବୁ ଆଣୁନାହାନ୍ତି। ଘରକୁ ଆସୁନି ବୋଲି କିଟି ଦେଖିପାରୁନି, ସେଇଥିପାଇଁ ତାକୁ ନୂଆ ଲାଗୁଛି, ଯୋଉଥିପାଇଁ ସେ ଆଣିବ ବୋଲି ଜିଦି କରୁଛି।